ଆମେ ଓଡ଼ିଶାର ବିକାଶ ମେଳା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବର୍ଷ ପୂର୍ତ୍ତି ଡବଲ ଇଞ୍ଜିନ୍ ସରକାରର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ରାଜ୍ୟରେ ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ଷେ ପୂର୍ତ୍ତି ହେଇଛି। ଏହି ଅବସରରେ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାମି। ଆଉ ମୋର ବିଶେଷ ଆଗ୍ରହ ଥିଲା ଜିଲ୍ଲା ପ୍ରଶାସନକୁ ଯେ ଆମେ ଗୋଟେ ଗାଁରେ, ଗୋଟେ ପଞ୍ଚାୟତରେ ଯାଇକିରି ବିକାଶ ମେଳା କାର୍ଯ୍ୟକ୍ରମ କରିବା ଆଉ ଲୋକଙ୍କର ଯେଉଁ ଆଶା ଆକାଂକ୍ଷାକୁ ନେଇକିରି ଆମକୁ ଆଶୀର୍ବାଦ ଦେଇଥିଲେ ଏବଂ ଆମେ ଯାହା ଲୋକଙ୍କ ପାଖରେ କହିଥିଲୁ ତାର ରିପୋର୍ଟ କାର୍ଡ଼ ଲୋକଙ୍କ ପାଖକୁ ଯାଇକିରି ଦେବା, ଏଇଟା ଗୋଟେ ସରକାରଙ୍କର ଅଭିନବ ଉପାୟ ହେଇଛି। ଏବଂ ଆମେ ଯେହେତୁ ଉତ୍ତରଦାୟୀ ସରକାର, ଆମେ ସଂକଳ୍ପ ପତ୍ରରେ ଘୋଷଣା କରିଥିଲୁ ଯେ 21ଟା ଟପ୍ 21 ପ୍ରମିଜେସ୍ ଆମେ 5 ବର୍ଷ ଭିତରେ ଫିଲ୍ଅପ୍ କରିବୁ। କିନ୍ତୁ ଆଜି ଦେଖାଯାଉଛି ଯେ ଆମେ 11ଟା ପ୍ରମିଜକୁ ଆମେ ପୂରଣ କରିସାରିଛୁ ଏବଂ 10ଟି ଉପରେ କାର୍ଯ୍ୟ ଚାଲିଛି। ଏବଂ ଲୋକଙ୍କର ପାଖର ମୌଳିକ ସମସ୍ୟା ଯେମିତିକି ଘରଟେ ନାହିଁ, ରାସନ କାର୍ଡ଼ଟେ ନାହିଁ, ତାପରେ ପଟ୍ଟା ନାହିଁ, ଏ କଥା ଯେଉଁ କହୁଥିଲେ, ଆଜି ଆମେ ଦେଖିଥିବେ ଯେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆଗଲପୁର ଲୋଇସିଙ୍ଗା ବ୍ଲକରେ 400ରୁ ଅଧିକା ଘର ଦେଇଛୁ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ, ଯେଉଁମାନେ ବହୁତ ଦରକାର ଥିଲା। ମୁଁ ବିରୋଧୀ ଦଳରେ ଥିଲାବେଳେ ତାକୁ ଚାହିଁକିରି ଘରଟେ ଆମେ ଦେଇପାରୁନଥିଲୁ। ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଆଗକୁ ଘରଟେ ଦେବାର ବ୍ୟବସ୍ଥା ଆଜି କାର୍ଡ଼ ଦେଇଛୁ। ରାସନ କାର୍ଡ଼ ପୋର୍ଟାଲ ବନ୍ଦ ହେଇକି ଥିଲା, ତାକୁ ଖୋଲେଇକିରି ଆଜି ଆମେ ରାସନ କାର୍ଡ଼ର ଦେବାର ବ୍ୟବସ୍ଥା କରିଛୁ। ଯେଉଁମାନେ 4 ଡିସମିଲ ପଟ୍ଟା ଜମିହୀନ, ଭୂମିହୀନ ଲୋକଙ୍କୁ ଭୂମିହୀନ ବ୍ୟବସ୍ଥା କରାହେଇଛି। ଏବଂ ସବୁଥିରୁ ବଡ଼ ପ୍ରମିଜେସ୍ ହେଲା ଯେ ଆମେ ସୁଭଦ୍ରା ଯୋଜନାରେ ଆମେ ବର୍ଷକୁ ଯେଉଁ ଦୁଇଥର 5000 ଦେବାର କଥା କହିଥିଲୁ, ତାକୁ ଆଜି ପୂରଣ କରିଛୁ। ତା ସହିତ 3100 ଟଙ୍କା ଧାନ ଆଜି ଆମେ କିଣୁଛୁ। ଆୟୁଷ୍ମାନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆଜି ଆମେ 4.5 କୋଟି ଲୋକଙ୍କର ମଧ୍ୟରୁ 3.5 କୋଟିଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯେଉଁଟାକି ପୁରା ଭାରତବର୍ଷରେ ଆମେ 29,000 ହସ୍ପିଟାଲରେ ସେ ମଧ୍ୟ ସେମାନେ ତାର ସୁବିଧା। ନିଶ୍ଚିତ ଭାବରେ 17ରେ ସବୁଥିରୁ ବଡ଼ ଆମର ସମାବେଶ, କୃଷକ ସମାବେଶ ବଲାଙ୍ଗୀରରେ ହେବ ଏବଂ ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିବା ଏବଂ ଆମେ ଓଡ଼ିଶାରେ ଯେଉଁ କୃଷି ଆଉ କୃଷକଙ୍କର ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେମିତିକି 31 ଟଙ୍କା ଧାନ ଦେବା, ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ବଢ଼ିବା, ଇନ୍ସୁରାନ୍ସ କରାଇବା, ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଅଦିନିଆ ଯଦି ବର୍ଷା ହେବ, ତା ପାଇଁ ମଧ୍ୟ କ୍ଷତିପୂରଣ ଓଡ଼ିଶା ସରକାର ବହନ କରିବ। ତ ବିଗତ ଦିନରେ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କର ତ ଅନେକ ଆଶା ଏଠି ଅଛି। ଆମେ ଜଳସେଚନ କ୍ଷେତ୍ରରେ ଗୋଟେ ନୂଆ ପ୍ରକଳ୍ପ, ଏ ହସ୍ପିଟାଲର କାର୍ଯ୍ୟକ୍ରମ କରିବା ପାଇଁ ବି ମଧ୍ୟ ଆମର ଏଇ 17 ତାରିଖରେ ତ ପୁରା ଖସଡ଼ା ଫାଇନାଲ ହେଇନାହିଁ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଡେଣ୍ଟାଲ କଲେଜର ଭିଟି ଆଗରୁ ସେ ଘୋଷଣା କରିସାରିଛନ୍ତି ବିଧାନସଭାରେ ଏବଂ ଏଇଠି ମଧ୍ୟ ଆଶା କରୁଛୁ ଅନେକ ପ୍ରକଳ୍ପ ବୋଧେ ହେଇପାରେ, ତାକୁ ଆମେ କାର୍ଯ୍ୟାନ୍ୱୟନ କରିବା ପାଇଁ ସଫଳ ରୂପାୟନ କରିବୁ।